ଏଇ 2020 ରଥଯାତ୍ରା ଲୀଳା ଗୋଟେ ଅପୂର୍ବ ମହାପ୍ରଭୁଙ୍କର ଚମତ୍କାରରୁ କହିଲେ କମ୍ ହେବ ନାହିଁ। ବ୍ୟକ୍ତିଗତ ଅନୁଭୂତି କହିବାକୁ ଗଲେ, ଆପଣ ସମସ୍ତେ ତ ପାରିବାରିକ ସମସ୍ୟା ବା କିଛି ନା କିଛି ସମସ୍ୟା ଥାଏ। ତ ଗୋଟେ ହଠାତ୍ ଏମିତି ଗୋଟେ ଦିନ କିଛି ଏଇଭଳିଆ ପରିସ୍ଥିତି ଅସୁବିଧା ଥିଲା। ତ ମହାପ୍ରଭୁଙ୍କୁ ଆମେ ସ୍ୱାଭାବିକ କଥା, ଆପଣମାନେ ହୁଅନ୍ତୁ, ଓଡ଼ିଆମାନେ ପରିବାରର ମୁଖ୍ୟ ହେଲେ ଜଗନ୍ନାଥ। ତ ଜଗନ୍ନାଥ ମାଆଙ୍କ ଅପରେସନ୍ ହେବାର ଥିଲା। ତ ଅପରେସନ୍ ସମୟରେ ଆମେ ସେତେବେଳେ ବହୁତ ଛୋଟ ଥିଲୁ, 18 ବର୍ଷ ବୟସ ଥିଲା। ସେତେବେଳେ ବିଶେଷ ରୂପେ ଆମେ କିଛି ଜାଣିନଥିଲୁ କ'ଣ କରାଯିବ, କ'ଣ ନ କରାଯିବ। ହାଇଟେକ୍ ହସ୍ପିଟାଲ ଯାଇଥିଲୁ। ସେଇ ହସ୍ପିଟାଲ ସମୟରେ ମହାପ୍ରଭୁଙ୍କୁ ଆମେ ଡାକିକି କେବଳ ନେଇକି ଯାଇଥିଲୁ। ସେଠି ପହଞ୍ଚିବା ପରେ ଜଣେ ଡକ୍ଟରଙ୍କ ସହିତ ଦେଖା ହେଇଥିଲା। ମୁଁ ସେତେବେଳେ 18-19 ବର୍ଷ ଖଣ୍ଡେ ହେବ, ମୋ ସାନ ଭାଇକି ଆହୁରି 2-3 ବର୍ଷ କମ୍ ହେବ। ତ ସେ ଡାକ୍ତର ଯେତେବେଳେ ଜାଣିଲେ ପୁରୀରୁ ଆସିଛନ୍ତି ବୋଲି ଆଉ ପରିଚୟ ନେଲେ, ଏସବୁ ବାବାଙ୍କ ପରିଚୟ ସବୁ ଜାଣିଲେ, ସିଏ ଆପଣ ବିଶ୍ୱାସ କରିବେନି, ରହିବାଠୁ ଆସିବା ପର୍ଯ୍ୟନ୍ତ ଅପରେସନ୍ ହେଲା।